ଆତ୍ମନିର୍ଭର ଭାରତ ଆଳରେ ଟ୍ରମ୍ପଙ୍କୁ ମୋଦିଙ୍କ ପ୍ରହାର। ନାଁ ନନେଇ ପରୋକ୍ଷରେ ଆମେରିକା ଭଳି ବିଦେଶୀ ଶକ୍ତିଙ୍କୁ ପରାସ୍ତ କରିବାକୁ ଲାଲକିଲ୍ଲାରୁ ସିଧା ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସ୍ୱାଧୀନତା ଦିବସ ଅବସରରେ ନିଜର ଅଭିଭାଷଣ ବେଳେ ମୋଦି କହିଛନ୍ତି, ଆରମ୍ଭ ହେବ ସମୁଦ୍ର ମନ୍ଥନ। ସମୁଦ୍ର ଭିତରେ ଗ୍ୟାସ୍ ଏବଂ ତୈଳ ଭଣ୍ଡାର ସନ୍ଧାନ ପାଇଁ ଆରମ୍ଭ ହେବ ମିଶନ ଏବଂ ଏଥିପାଇଁ ମିଶନ ମୋଡରେ କାମ ଆରମ୍ଭ ହୋଇଛି। ଆରମ୍ଭ ହେବ National Deep Water Exploration Mission। ଆତ୍ମନିର୍ଭର ଭାରତ ବିକଶିତ ଭାରତର ମୂଳଦୁଆ। ଆତ୍ମନିର୍ଭର ଭାରତ ହିଁ ପ୍ରକୃତ ସ୍ୱାଧୀନତା। ଆମଦାନୀ, ରପ୍ତାନୀ, ଟଙ୍କା, ଡଲାର, ପାଉଣ୍ଡରେ ଆତ୍ମନିର୍ଭର ସୀମିତ ନୁହେଁ। ଆତ୍ମନିର୍ଭର ଆମ ସାମର୍ଥ୍ୟ ସହ ଯୋଡ଼ି ହୋଇଥାଏ। ଅପରେସନ ସିନ୍ଦୁରରେ ଆତ୍ମନିର୍ଭର ଭାରତର ଶକ୍ତି ଦେଖିଲୁ। ଅପରେସନ ସିନ୍ଦୁରରେ ମେଡ୍ ଇନ୍ ଇଣ୍ଡିଆର କମାଲ ଆମେ ଦେଖିଲୁ। ଆତ୍ମନିର୍ଭର ହୋଇ ନଥିଲେ ଅପରେସନ ସମ୍ଭବ ହୋଇନଥାନ୍ତା।
उमंग से भरा हुआ
ଏକବିଂଶ ଶତାବ୍ଦୀ ବୈଷୟିକ ଜ୍ଞାନକୌଶଳର ଯୁଗ। ବୈଷୟିକ ଜ୍ଞାନକୌଶଳକୁ ନେଇ ଶିଖରରେ ପହଞ୍ଚି ହେବ।
देश
ମିଶନ ମୋଡରେ ଚାଲିଛି ସେମିକଣ୍ଡକ୍ଟର କାମ।
एकता की भावना को
4 ନୂଆ ସେମିକଣ୍ଡକ୍ଟର ୟୁନିଟକୁ ମଞ୍ଜୁରୀ ଦେଇଛୁ।
निरंतर मजबूती दे रहा है।
ଏବର୍ଷ ଶେଷ ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଚିପ୍ସ ବଜାରକୁ ଆସିବ। 2047 ସୁଦ୍ଧା ପରମାଣୁ ଶକ୍ତି 10 ଗୁଣା ବୃଦ୍ଧି ଲକ୍ଷ୍ୟ ରଖାଯାଇଛି।
140 करोड़ देशवासी आज ये महापर्व
ନିଜ ଦମରେ ସ୍ପେସ୍ ଷ୍ଟେସନ କରିବାକୁ ଯାଉଛୁ। Made in India fighter engine ପ୍ରସ୍ତୁତ କରିବାକୁ ବି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
140 करोड़
ସେହିପରି ଭୋକାଲ ଫର ଲୋକାଲ ଆତ୍ମନିର୍ଭର ଭାରତର ମନ୍ତ୍ର, ଦାମ କମ୍ ଦମ ଅଧିକ ନୂଆ ଭାରତର ମନ୍ତ୍ର ହେବା ଉଚିତ ବୋଲି ଲାଲକିଲ୍ଲାରୁ କହିଛନ୍ତି ପିଏମ୍ ମୋଦି।
संकल्पों में आजादी का ये पर्व सामूहिक सिद्धियों का देश को विकसित बनाने के लिए हम अब समुद्र मंथन की तरफ भी जा रहे हैं। हमारे समुद्र के मंथन को आगे बढ़ाते हुए हम समुद्र के भीतर के तेल के भंडार, गैस के भंडार, उसको खोजने की दिशा में एक मिशन मोड में काम करना चाहते हैं। और इसलिए भारत ने National Deep Water Exploration Mission शुरू करने जा रहा है। ये ऊर्जा इंडिपेंडेंट बनने के लिए ये हमारी महत्वपूर्ण घोषणा है। मेरे प्यारे देशवासियों, आज पूरा विश्व क्रिटिकल मिनरल को लेकर के बहुत ही सतर्क हो गया है। उसके सामर्थ्य को लोग भली भांति समझने लगे हैं। कल तक जिस तरफ ज्यादा ध्यान नहीं था, वो आज सेंटर स्टेज पे है। हमारे लिए भी क्रिटिकल मिनरल्स में आत्मनिर्भरता बहुत अनिवार्य है। ये महापर्व।
ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅପରେସନ ସିନ୍ଦୁରରେ ଭାରତର ଶକ୍ତି ଦେଖିଲୁ। ଅପରେସନ ସିନ୍ଦୁରରେ ମେଡ୍ ଇନ୍ ଇଣ୍ଡିଆର କମାଲ। ଆତ୍ମନିର୍ଭର ହୋଇନଥିଲେ ଅପରେସନ ସିନ୍ଦୁର ସମ୍ଭବ ହୋଇନଥାନ୍ତା ଏବଂ ସମୁଦ୍ର ମନ୍ଥନ ଆରମ୍ଭ ହେବ, ଏକଥା ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଆଜି କହିଛନ୍ତି। ଅନେକ ଗୁଡ଼ିଏ ଦିଗ ଉପରେ ଚର୍ଚ୍ଚା କରାଯାଇଛି। ଆତ୍ମନିର୍ଭର ଭାରତ ଆଳରେ ଟ୍ରମ୍ପଙ୍କୁ ମୋଦିଙ୍କର ସିଧା ପ୍ରହାର ବି ଦେଖିବାକୁ ମିଳିଛି ଏବଂ ନାଁ ନନେଇ ପରୋକ୍ଷରେ ଆମେରିକା ଭଳି ବିଦେଶୀ ଶକ୍ତିଙ୍କୁ ପରାସ୍ତ କରିବାକୁ ଲାଲକିଲ୍ଲାରୁ ସିଧା ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଯୁକ୍ତ ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଏବଂ 79ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ। ଏବଂ ଲାଲକିଲ୍ଲାରୁ ମୋଦିଙ୍କର ଗର୍ଜନକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତ ଦର୍ଶକମାନଙ୍କୁ 79ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ମୋଦିଙ୍କର 103 ମିନିଟର ଦୀର୍ଘତମ ଭାଷଣ ଏପର୍ଯ୍ୟନ୍ତ ସ୍ୱାଧୀନ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲାଲକିଲ୍ଲାରେ। ସେ ତାଙ୍କ ନିଜ ରେକର୍ଡ ଭାଙ୍ଗିଛନ୍ତି, ଗତ ବର୍ଷ 98 ମିନିଟ ଦେଇଥିଲେ। ତାକୁ ଯଦି ଆମେ ବିଶ୍ଳେଷଣ କରିବା ତନ୍ନ ତନ୍ନ କରିକି, ଭାରତବର୍ଷର ଭବିଷ୍ୟତର ଯୋଉ ରୋଡ ମ୍ୟାପ୍, ତାର ସୂଚନା, ତାର କୋଉ କୋଉ ଏରିଆରେ ଫୋକସ କରାଯିବ, ଇଏ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦି ରଖିଛନ୍ତି। ଏନର୍ଜି ଶକ୍ତି କ୍ଷେତ୍ର ହଉ, କୃଷି କ୍ଷେତ୍ର ହଉ, କରେନ୍ସି ଯୋଉଟା ପାଉଣ୍ଡ, ଡଲାର ଏବଂ ରୁପି ଭାରତବର୍ଷର ମୁଦ୍ରା, ତା ସହିତ ଅର୍ଥନୀତି, ପ୍ରତିରକ୍ଷା ଏବଂ ମଧ୍ୟମ କ୍ଷୁଦ୍ର ଶିଳ୍ପ, Technology, artificial intelligence, critical mineral, ୟା ଉପରେ ଗୁରୁତ୍ୱ ଦେଇକି ଆଲୋଚନା କଲାବେଳେ, ତାର ଭବିଷ୍ୟତର କାର୍ଯ୍ୟକ୍ରମ କଣ ହବ ସୂଚନା ଦେଲାବେଳେ, ବିଶ୍ୱର ଯୋଉ ଟାରିଫ ଯୁଦ୍ଧ ଏବଂ ଭାରତକୁ ଆମେରିକା ଯୋଉ ଟାର୍ଗେଟ କରିକି ଟାରିଫ ଆକ୍ରମଣ କରୁଛି, ତାର ପ୍ରଭାବ ନିଶ୍ଚିତ ଭାବରେ ଥିଲା। ଏଥିରୁ ମୁକ୍ତ ପାଇ ଆମେ କେମିତି ଆତ୍ମନିର୍ଭରଶୀଳ ସବୁ କ୍ଷେତ୍ରରେ ହବା, ଆଗାମୀ ଦିନରେ କଣ କରାଯିବ ତାର ସୂଚନା ମିଳୁଛି। ଯଦି ସବୁଗୁଡିକ ଦୀର୍ଘମିଆଦୀ କଥା, ଆଗାମୀ ଦିନରେ କେତେ ସଫଳ ହବ ତା ପାଇଁ ପ୍ଲାନ ଏଇଟା ତ ସାଙ୍ଗେ ସାଙ୍ଗେ ହବ ନାହିଁ, କିନ୍ତୁ ସେଥିରେ ଗୁରୁତ୍ୱ ଦିଆହେଇଛି। ପ୍ରଥମେ ଯଦି ଆସିବା କୃଷି କ୍ଷେତ୍ରକୁ, ଏଥିରେ ଆମେରିକାର ଯୋଉ ଧମକ ଏବଂ ଟାରିଫ, ସେଥିପାଇଁ ସେ କହୁଛନ୍ତି ଯେ ସାର ଉପରେ ଆମେ ଯୋଉ ନିର୍ଭରଶୀଳ ହଉଛୁ ତାକୁ ବନ୍ଦ କରିବାକୁ ହବ। ତା ଅର୍ଥ ସାର ଉତ୍ପାଦନ ଉପରେ ଭାରତବର୍ଷ ଗୁରୁତ୍ୱ ଦବ। ଆଗାମୀ ଦିନରେ ସାର ଉପରେ ବିଦେଶୀ ଶକ୍ତିମାନଙ୍କ ଉପରେ ବା ଦେଶମାନଙ୍କ ଉପରେ ଆମେ ନିର୍ଭରଶୀଳ ହବା ନାହିଁ। ଏବଂ 2047 ସୁଦ୍ଧା ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ପରମାଣୁ ଶକ୍ତି କ୍ଷେତ୍ରରେ ଆମେ ଯୋଉ ପରମାଣୁ ରିଆକ୍ଟର ଆମଦାନୀ କରୁଛନ୍ତି, ପରମାଣୁ ଟେକ୍ନୋଲୋଜି ଆମଦାନୀ କରୁଛନ୍ତି, ଅନ୍ୟ ଉପରେ ନିର୍ଭରଶୀଳ ହେଇଛନ୍ତି, ବିଶେଷ କରିକି ସିଭିଲ ନ୍ୟୁକ୍ଲିୟର ଡିଲ୍ 1, 2, 3 ଯୋଉଟା 2005ରେ ଆମେରିକା ସହିତ ଚୁକ୍ତି ହେଇଛି, ସେ ପରିପ୍ରେକ୍ଷୀରେ ସେ କହିଛନ୍ତି ଆମେ ଆତ୍ମନିର୍ଭରଶୀଳ ହେଇକି ଏବଂ 10ଟା ନ୍ୟୁକ୍ଲିୟର ରିଆକ୍ଟର ଘୋଷଣା ମଧ୍ୟ କରିଛନ୍ତି। ଯଦି ଏଇ ବାଟରେ ଯିବ ତାହେଲେ ଆଗାମୀ ହୁଏତ 20, 30 ବର୍ଷ, 40 ବର୍ଷ ପରେ ଭାରତ ନିର୍ଭରଶୀଳ ହବ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ଆତ୍ମନିର୍ଭର ଭାରତଠୁ ଆରମ୍ଭ କରି ଅପରେସନ ସିନ୍ଦୁରର ସଫଳତା, ଆମର ଯବାନମାନଙ୍କୁ ସାଲ୍ୟୁଟ ଏବଂ ଅନେକ ଗୁଡ଼ିଏ କି ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।